Hello friends, welcome to my channel. ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ତାମିଲ ବାହାଘରରେ ଝିଅ ବିଦାକି କେମିତି ହେଉଛି। ଦେଖନ୍ତୁ, ରୋଷେଇ ହେଉଛି ବିରିୟାନୀ, ପିଆଜ ପଡ଼ୁଛି ତେଲରେ। ତାଙ୍କର ବାହାଘର ହେଇଗଲାଣି, 8 ଦିନ ହେଇଗଲାଣି। ଆମ ରୁମ୍ ସାମ୍ନାରେ ଝିଅଟା ମୋର ଗୋଟେ ଫ୍ରେଣ୍ଡ ହିସାବରେ ହେବ। ତାର ବାହାଘର ଆଜିକୁ 8 ଦିନ ହେଇଗଲା। ଆମର ଯେମିତି ଝିଅମାନେ ଯାଆନ୍ତି ଶାଶୁଘରକୁ ବାହା ହେଇକି, ତାଙ୍କର ଓଲଟା, ସେମାନେ ବାପ ଘରକୁ ଆସିବେ, ଆସିକି କିଛି ଦିନ ରହିକି ତାପରେ ଯିବେ। କେବଳ ଝିଅ ନୁହେଁ, ବର ମଧ୍ୟ ତା ସହିତ ଆସିଛି। ଆଉ ଶ୍ୱଶୁର ଘରେ ସେ 8 ଦିନ ରହିବ। ବାହା ହେଇକି ଘରକୁ ଯାଇନାହାନ୍ତି, ଆସିଛନ୍ତି ବାପ ଘରକୁ। ସେ ଝିଅ ଆସିଛି, ତାପରେ 8 ଦିନ ପରେ ସେ ତା ଶାଶୁ ଘରକୁ ଯିବ। କ'ଣ ସବୁ ମେଞ୍ଚେ ଜିନିଷ ସବୁ ନେଇ, ଜିନିଷ ତ କିଛି ନାହିଁ, ଖାଲି ଖାଇବା ପିଇବା ଜିନିଷ କ'ଣ ସବୁ ନେଇକି ଯିବ। ସେଥିପାଇଁ ଗୋଟେ ଭୋଜି ଭାତର ଆୟୋଜନ ଚାଲିଛି। ସମସ୍ତେ ରୋଷେଇବାସ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ସମସ୍ତେ ଏଠି ରୋଷେଇଆ। ସେ ଝିଅ ବି ମୋ ସହିତ ବହୁତ ହି କ୍ଲୋଜଲି, ଯେହେତୁ ପାଖରେ ଆମର ରୁମ୍ ସବୁ, ତାଙ୍କ ଘର ସାମ୍ନାରେ ହେଉଛି ଆମ ରୁମ୍, ତ ସେ ମୋ ସହିତ ଭଲ ଭାବରେ ଫ୍ରେଣ୍ଡଲି ଭାବରେ ମିଶୁଥିଲା। ଯେହେତୁ ଆମ ରୁମ୍ ସାମ୍ନାରେ ହେଉଥିଲା, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। କେମିତି କ'ଣ କରୁଛନ୍ତି ଦେଖିବା, ତାଙ୍କ କଲଚର୍ କ'ଣ, ସେମାନେ କ'ଣ ଖାଇବା ପିଇବା କରନ୍ତି, କ'ଣ କେମିତି ସିଷ୍ଟମ୍ ସବୁ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ବିରିୟାନୀ ତିଆରି ହେଉଛି, ତାଙ୍କ ଝିଅ ଆଜି ଯିବ ଶାଶୁ ଘରକୁ। ତାପରେ ତାଙ୍କୁ ହେଉଛି ତାଙ୍କ ଝିଅ। ଆମର ତ ଝିଅମାନେ ଶାଶୁଘରକୁ ଯିବା ପୂର୍ବରୁ କିମ୍ବା ଶାଶୁଘର ଆସିଲା ପରେ କୌଣସି କାମଧନ୍ଦା କରନ୍ତିନି, ତାଙ୍କର କିନ୍ତୁ ଓଲଟା ସବୁ କରିପାରିବେ, ଚା ନେଇକି ଦଉଛନ୍ତି। ଏଠି ମସଲା ପଡ଼ୁଛି, ମସଲା ପଡ଼ିକି କଲରଫୁଲ୍ ଦେଖାଗଲାଣି ବିରିୟାନୀ। ଚିଲି ପାଉଡ଼ର, କାଶ୍ମୀର ଚିଲି ପକାଉଛନ୍ତି। ତାଙ୍କ ବୋହୂ ରୋଷେଇ କରୁଛନ୍ତି, ତାଙ୍କ ଶ୍ୱଶୁର ରୋଷେଇ କରୁଛନ୍ତି, ବୋହୂ ଏପଟେ କୋଅପରେଟ୍ କରୁଛନ୍ତି। ତାଙ୍କର ସମସ୍ତେ ବହୁତ ଭଲ ମିଶି। ଛୋଟ ଛୁଆଙ୍କର କେତେ ବାଳ, ସେଥିରେ ଫୁଲ ଲାଗିଛି, କେତେ ବଢ଼ିଆ ଲାଗୁଛି। ତାପରେ ମଝିରେ ମଝିରେ ତାକୁ ଢଙ୍କା ଯାଉଛି। ଦେଖନ୍ତୁ, ଚାଉଳ ରହିଛି। ଆଣ୍ଡ ଫାଇନାଲି ଝିଅ ବିଦା ହେଉଛି, ତା ସହିତ ବର ମଧ୍ୟ ବିଦା ହେଉଛନ୍ତି। ଆଉ ହାତରେ ଗୋଟେ ଗରା ଧରିଛି, ସେଥିରେ ଚାଉଳ କି କ'ଣ ଅଛି। ମୁଁ କହିଲି ଦୁଇଟା ଫଟୋ ଉଠେଇକି ରୁହନ୍ତୁ। ଦେଖନ୍ତୁ, ତାଙ୍କ ଝିଅ ଯାଉଛି ବିଦା ହେଇକି, କେତେ ବଢ଼ିଆ ଲାଗୁଛି। ତାଙ୍କ ଜିଜାଜି। ଓକେ।
அதுதான், அது இரும்பு தான் சொன்னேன் நானும். ஏதாச்சும் இரும்பு ஏதாச்சும் கையில கொடுத்து அனுப்புங்களா?
ଗାଡ଼ି ଅଛି।
ஏதோ ஒரு காலம்.
அது இரும்பு என்ன ஒரு கம்பி ஏதாவது ஒரு இருக்கணும். அதெல்லாம்.
ஏப்பா, எது? நம்ம வீட்ல மேல இருக்குது அது. நம்ம வீட்ல மேல இருக்குது அந்த பிள்ளை.
ଯାରେ ଦେଖନ୍ତୁ, ସେ ଯାଉଛନ୍ତି ଏବେ। ଯାଉଛନ୍ତି ସେମାନେ। ଓଡ଼ିଆ କଲଚର ଠାରୁ ପୁରା ଅଲଗା। ଦେଖନ୍ତୁ, କେତେ ଖୁସିରେ ବିଦା କରୁଛନ୍ତି ଝିଅ ଜ୍ୱାଇଁଙ୍କୁ। ମାନେ ଫାର୍ଷ୍ଟ ଥର ଇଏ ବିଦା ହେଇଯାଉଛି ଝିଅ ତା ଶାଶୁ ଘରକୁ। କିନ୍ତୁ ଆମ ଓଡ଼ିଆରେ ଏତେବେଳକୁ କାନ୍ଦର ଲହରୀ ଛୁଟିବ, ସମସ୍ତେ କାନ୍ଦୁଥିବେ। ସେ ପୁରା ହସୁଛି। ଇଏ ହେଉଛନ୍ତି ତାଙ୍କ ମା, ଯିଏ ଫୁଲ ଲଗେଇଛନ୍ତି। ସମସ୍ତେ ତ ତାଙ୍କର ଫୁଲ ଲଗାନ୍ତି। ବସିଛନ୍ତି। खाना खा लिए हैं हम, फिर बाद में खाएंगे। ତାଙ୍କ ମା ମୋତେ ଖାଇବା ପାଇଁ କହୁଥିଲେ, ମୁଁ କହିଲି ପରେ ଖାଇବି। ଆଉ ଦେଖନ୍ତୁ, ପୁରା ଖୁସିର ମାହୋଲ, ଝିଅ ବିଦା ହେଇକି ଯାଉଛି, ଝିଅ ବି ହସୁଛି। ଇ ଡାକୁଛି ତା ନାନୀକି। ତେଣୁ ତାମିଲମାନଙ୍କର ବାହାଘର ପୁରା ଓଡ଼ିଆ କଲଚର ଠାରୁ ପୁରା ଅଲଗା, ପୁରା ଭିନ୍ନ। ଆମେ ଏତେବେଳକୁ କାନ୍ଦିକି ପୁରା ଉଚ୍ଛନ୍ନ ହେଇଯାଇଥିବେ ସମସ୍ତ ସବୁ ଲୋକ। ଦେଖନ୍ତୁ, ମମି ସେ ଫ୍ଲାଇଂ କିସ୍ ମାରିକି ଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।